Hi everyone, welcome back to my channel Sasmita Village ବ୍ଲଗ୍ରେ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଏଇଟା ହେଉଛି 26 ତାରିଖ ଦିନ, ମାନେ ଶୁକ୍ରବାର ଦିନର ଭିଡ଼ିଓ ଏଟା। ତ ମୁଁ ଯେଉଁଦିନ ଏଡ଼ିଟିଂ କରୁଛି, ଏଇଟା ହେଉଛି ଶନିବାର ଦିନ। ଆଉ ଆପଣମାନେ ଏଣ୍ଡ ପର୍ଯ୍ୟନ୍ତ ପ୍ଲିଜ୍ ପ୍ଲିଜ୍ ଗାଇଜ୍ ଦେଖନ୍ତୁ, ସ୍କିପ୍ କରନ୍ତୁନି। ତ ଏଇଟା ଯେଉଁ ଇଟଲି ବନେଇଥିଲି ନା, ତ ତା'ର ଟିକେ ବ୍ୟାଟର୍ ରହିଥିଲା, ତ ତାକୁ ସବୁ ଫ୍ରିଜ୍ରେ ରଖୁଛି। ତ ଆପଣମାନେ ଭାବୁଥିବେ କି ମୁଁ ଇଟଲି ବନେଇଥିଲି, ତ ସେଇଦିନ କାହିଁକି ରଖିଲିନି? ତ ଥଣ୍ଡା ପଡ଼ିଛି ନା, ଏତେ ଧ୍ୟାନ ଦେଲିନି, ତ ଆଜି ରଖିଦେଉଛି, ଖରାପ ହେବନି, କାରଣ ଥଣ୍ଡା ଟିକେ ଟିକେ ପଡ଼ିଛି। ଆଉ ଆମର ଟିକେ ଖଟା, ଜଷ୍ଟ ଟିକେ ଖଟା ଲାଗିବ ତ ବହୁତ ବଢ଼ିଆ ଲାଗିବ ଆଉ ଫୁଲିଯିବ ମଧ୍ୟ। ତ ସେଥିପାଇଁ ତାକୁ ଟିକେ ରଖିଦେଇଥିଲି ଗୋଟେ ଦିନ ପାଇଁ। ତ ଏଠି ତା'ର ଭଣ୍ଡା ଆଜି କରିବି। ଭଣ୍ଡାକୁ ନା, ଯେଉଁ କଦଳୀ ଭଣ୍ଡାକୁ, ତାକୁ ଆଜି କରିବି ଚଡ଼ଚଡ଼ି। ଆମର ଏଠି ଚଡ଼ଚଡ଼ି କୁହାଯାଏ। ତ ତାକୁ କରିବି ନା। ତ ଏଠି ମୁଁ ଆଗରୁ ଭଣ୍ଡାକୁ ଛଡ଼େଇକିନା ତାକୁ ଧୋଇକି ଭଲସେ ଛାଣିକି ପାଣି ନିଗାଡ଼ିବା ପାଇଁ ରଖିଦେଇଥିଲି ଗୋଟେ ଜାଳିରେ। ତ ତାକୁ ରଖିଦେଇଥିଲି ସାଇଡ଼୍ରେ। ତ ତାପରେ ଏଠି କଢ଼େଇରେ କିଛି ତେଲ ନେଇଛି, ଆପଣମାନେ ଦେଖିପାରୁଥିବେ। ତ ତାକୁ ଟିକେ ସ୍ଲୋ ଫ୍ଲେମ୍ରେ ମାନେ ଗରମ ହେବା ପାଇଁ ଛାଡ଼ି ଦେଇଛି। ତ ଏଠି ଆଳୁ କାଟି ନେଉଛି। ମୁଁ ଏଠି ଦୁଇଟା ଆଳୁ ନେଇଥିଲି। ଫାଷ୍ଟ ଗୋଟେ ନେଇଥିଲି, ତାପରେ ମୋତେ ଟିକେ କମ୍ ଲାଗିଲା, ତ ଆଉ ଗୋଟେ ନେଇଗଲି। ତ ବାଇଗଣକୁ ବି ବଡ଼ ବଡ଼ ସାଇଜ୍ କାଟିଛି, କାରଣ ଆଳୁ ସିଝୁ ସିଝୁ ନା ବାଇଗଣ ବି ସିଝିକିନା କ'ଣ କୁହନ୍ତିନି ମ୍ୟାସ୍ ହେଇଯିବ, ତ ଭର୍ତ୍ତା ଭଳିଆ ଲାଗିବ। ତ ସେଥିପାଇଁ ଟିକେ ବଡ଼ ବଡ଼ ସାଇଜ୍ର ବାଇଗଣକୁ କାଟି ନେଇଛି। ଆଜି ମୁଁ ପଖାଳ କରିଛି। ଆପଣମାନେ ଟାଇଟଲ୍ ଜାଣିପାରିବେନି, ଆଜି ମୁଁ ପଖାଳ କରିଛି। ତ ପଖାଳ ଆଉ ଭଜା ଭଜି ପରେ ସବୁ ହେବ। ଆଉ ଡାଲି ବି କରିଥିଲି, ପୁଅ ଖାଇବ, ପୁଅ ପାଇଁ ଗରମ ଭାତ ବି ହେଇଥିଲା। ଆଉ ଏଠି ମୁଁ କଢ଼େଇରେ କିଛି ତେଲ ନେଇକିନା ତାକୁ ଗରମ କରିଦେଇଥିଲି ଭଲସେ। ଗରମ ହେଲା ପରେ ତେଲରେ ପାଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ଛିଡ଼ିକିନା ଦେଇଦେଲି। ତାପରେ ଆଳୁ ଆଉ ବାଇଗଣକୁ ଦେଇଦେଲି। ତାପରେ ଜଷ୍ଟ ଟିକେ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକିନା ଘୋଡ଼େଇ ଦେବି ସାଙ୍ଗେ ସାଙ୍ଗେ, କାରଣ ବାଇଗଣ କାଙ୍କ ପଡ଼ିଯିବ। କୁହନ୍ତି ଯଦି ନ ଘୋଡ଼ା ଯାଏ ନା, ସାଙ୍ଗେ ସାଙ୍ଗେ ନା ବାଇଗଣ କାଙ୍କ ପଡ଼ିଯିବ ଆଉ କେମିତି ଲାଗିବ ଖାଇବାରେ, ଭଲ ଲାଗିବନି ତା'ର ଟେଷ୍ଟ। ତ ସେଥିପାଇଁ ଘୋଡ଼େଇକିନା ଏବେ ତାକୁ ଛାଡ଼ିଦେବି। ମୋତେ ଏଇଟା ଭାଜିବା ପାଇଁ 10 ମିନିଟ୍ ଲାଗିଥିଲା, କାରଣ ତାକୁ ପୁରା କୁହନ୍ତିନି କ୍ରିସ୍ପି ଭାବରେ ଭାଜି ଦେଇଥିଲି, ମାନେ ପୁଡ଼ପୁଡ଼ିଆ କରିକିନା ଭାଜି ଦେଇଥିଲି। ତ ମୁଁ ଏଠି ବାଇଗଣ କାଟୁଛି, ଆପଣମାନେ ଦେଖିପାରୁଥିବେ। ମା ନା ଦେଇଥିଲା ବାଇଗଣ, ତ ବାଇଗଣଟି କାଟିଦେଲି। ତ ତାକୁ ଫାଳି ଗୋଟା ଭାଜିବି, ବାଇଗଣକୁ ଗୋଟା ଭାଜିବି। ଆଉ ପଖାଳରେ ଆଜି ମୁଁ କରିଥିଲି ଯେଉଁ ଭଣ୍ଡା ଯେଉଁ ଚଡ଼ଚଡ଼ି କରିଥିଲି, ଆଉ ବାଇଗଣକୁ ଫାଳି ଗୋଟା ଭାଜିଥିଲି, ସରି, ଫାଳି ଭାଜି କହିଲି। ତ ବାଇଗଣକୁ ଗୋଟା ଭାଜିଥିଲି, ଟମାଟୋକୁ ଟମାଟୋ ଚଟଣି କରିଥିଲି, ଆଉ ଆଳୁ ଭର୍ତ୍ତା ଆଉ କଲରା ଆଳୁ ଭଜା, ଆଉ ବାସ୍ ଏତିକି ନା, ଆଉ କିଛି କରିନଥିଲି। ଏତିକିରେ ନା ସମସ୍ତେ ଖାଇ ଦେଇଥିଲୁ। ଆଉ ପୁଅର ଡାଲି ବି କରିଦେଇଥିଲି। ତ ହଁ, ଆହୁରି ଗୋଟେ ବଡ଼ି, ଯେଉଁ ବଡ଼ିକୁ ନା ବଡ଼ି ଚୁରା କରିଥିଲି, ତ ସେଇଟା ଭୁଲି ଯାଇଥିଲି, ତ କହିଦେଲି ଏଇଠି। ତ ବଡ଼ି ଚୁରା ବି କରିଥିଲି। ତ ଏଠି ମୁଁ ପିଆଜ ବି କାଟି ନଥିଲି, ପିଆଜ କାଟି ନେଉଛି। ମୁଁ ଏଠି ଦୁଇଟା ପିଆଜ ନେଇଛି, ଆଉ ଜଷ୍ଟ ଟିକେ ମୁଁ ଭଜାରେ ପକାଇବି ଆଉ ସବୁ ଯେଉଁ ଭଣ୍ଡାରେ ପକାଇବି। ପିଆଜ ଟିକେ ଅଧିକା ପଡ଼ିଲେ ନା ବହୁତ ବଢ଼ିଆ ତାର ଟେଷ୍ଟ ଆସେ। ତ ଏଠି ମୁଁ କାଟି ଦେଇଛି ସବୁତକ। ତାପରେ ଏଠି ଚଲାଉଛି, ଆପଣମାନେ ଦେଖିପାରୁଥିବେ। ତ ପୁରା କୁହନ୍ତିନି ଲାଲ କରିକିନା ଭାଜି ଦେଇଥିଲି, ପୁରା ପୋଡ଼ପୋଡ଼ିଆ କରିକିନା ଭାଜି ଦେଇଥିଲି। ପ୍ଲିଜ୍ ଆପଣମାନେ ମୋ କଥାକୁ ମାଇଣ୍ଡ କରିବେନି। ତ ଏଠି ଭାଜି ଦେଇକିନା ତାପରେ ଗୋଟେ ଥାଳିକୁ କାଢ଼ି ନେଲି। କାଢ଼ି ନେଇକି ସେଇ କଢ଼ାରେ କିଛି ତେଲ ଦେଇକି ସେଥିରେ ପିଆଜ ଆଡ଼୍ କରିଦେଲି। ପିଆଜକୁ ଭଲସେ ରେଡ଼୍ ବ୍ରାଉନ୍ ପର୍ଯ୍ୟନ୍ତ ଭାଜିବି। ତାପରେ ପିଆଜ ଭାଜି ହେଲା ପରେ ନା ମୁଁ ଏଠି ଅଦା ରସୁଣର ପେଷ୍ଟ ଦେଇଦେବି। ଆଗରୁ ନା ଅଦା ରସୁଣ ପେଷ୍ଟ ମୁଁ ରେଡ଼ି କରିକି ରଖିଛି। ତ ତାକୁ ସବୁ ଦେଇ ଦେଇକିନା ତାକୁ ଭାଜିଦେବି। ଆଉ ଭାଜିଲା ବେଳେ ହିଁ ଦେଇଦେବି ତୀଖା ଲାଲ। ଏଠି ଦେଇଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇନି, ତ ତୀଖା ଲାଲ ଦେଇଛି ଆଉ ଯେଉଁ ହଳଦୀ ପାଉଡ଼ର ଦେଇଛି। ଆଉ ତୀଖା ଲାଲ ଦେଲେ ନା ଟିକେ ଏଇଟା ରାଗ ରାଗ ଲାଗିବ। ପଖାଳରେ ନା ଟିକେ ରାଗ ରାଗ ଲାଗିଲେ ଟିକେ ବହୁତ ବଢ଼ିଆ ଲାଗେ। ଆଉ ଏଇ ତରକାରୀରେ ଖାସ୍ କରିକିନା ଟିକେ ରାଗ ଲାଗିଲେ ବହୁତ ବଢ଼ିଆ ତା'ର ଟେଷ୍ଟ ଆସେ। ତ ଆମେ ଏଠି ଭଣ୍ଡାକୁ ଏମିତି ରାନ୍ଧୁ ଆଉ ଭଣ୍ଡାକୁ ନା ବଢ଼ା ବି କରୁ। ଆପଣମାନଙ୍କୁ ସେୟାର କରିବି ଆଉ ଗୋଟେ ଭ୍ଲଗ୍ରେ ଭଣ୍ଡା ବଢ଼ା। ତ ଏଠି ଭଣ୍ଡାକୁ ବି ଦେଇଛି, ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ତ ତାକୁ ଏଠି ଦେଇଦେଇଛି। ତାକୁ ଭଲସେ ଭାଜିଦେବି ଭଣ୍ଡା, ଯେମିତି ତାର ପାଣି ସରି ଯେଉଁ ପାଣି ମରିକିନା ତାର ତେଲ ଛାଡ଼ିଦେବ। ପୁରା ତେଲ ଛାଡ଼ିଦେବ ପରେ ନା ଜାଣିଯିବେ ଯେ ଭଣ୍ଡା ଆମର ରେଡ଼ି ହେଲା। ତାକୁ ଏତେ ସମୟ କଷିବାର ମାନେଟା ହେଲା, ଯେଉଁ ଭଣ୍ଡାରେ ନା ଥାଏ କଷା ଅଂଶ, ତ ସେ କଷା ଯିବା ପର୍ଯ୍ୟନ୍ତ ନା, କଷା ଅଂଶ ଯିବା ପର୍ଯ୍ୟନ୍ତ ତାକୁ ଭଲସେ ଭାଜିଦେବି। ତ ତାପରେ ନା ପରିବା ତାକୁ ସବୁ ଏଡ଼୍ କରିଦେବି। ତ ଏଠି ସାଇଡ଼୍ରେ ମୋର ବାଇଗଣକୁ ନା ଯେଉଁ ଲୁଣ, ହଳଦୀ ଆଉ ଯେଉଁ ତୀଖା ଲାଲ ଟିକେ ଦେବି। ତ ଦେଇକିନା ତାକୁ ଟିକେ ଗୋଳେଇକିନା ସାଇଡ଼୍ରେ ରଖିଦେବି, କାରଣ ସେ ଲୁଣ ଟିକେ ବାଇଗଣ ଭିତରକୁ ଚାଲିଯିବ ଆଉ ଭାଜିଲେ ତା'ର ବଢ଼ିଆ ଟେଷ୍ଟ ବି ଆସିବ। ତ ଏଠି ଲୁଣ ଦେଇଦେବି, ହଳଦୀ ଦେଇଦେବି ଆଉ।
ତୀଖା ଲାଲ ଦେବି। ଆକୁ ବି ଟିକେ ରାଗ ରାଗ, ସବୁ ଜଷ୍ଟ ଟିକେ ଟିକେ ରାଗ ରାଗ କରିଥିଲି, କାରଣ ପଖାଳ ଖାଇବେ ତ ସେଇଥିପାଇଁ। ତ ତାକୁ ସବୁ ଭାଜି, ଆକୁ ସବୁ ଗୋଳେଇ ସାରିଲା ପରେ ଆପଣମାନେ ଦେଖିପାରୁଥିବେ କଢ଼ାରେ ଯେଉଁ ନା ଭଣ୍ଡା ହେଇଛି, ତ ପୋଡ଼ିଗଲା ଭଳିଆ ଦେଖାହେଉଛି, କିନ୍ତୁ ଏଇଟା ପୋଡ଼ି ନଥିଲା। ମୋ କ୍ୟାମେରା ଭଲସେ ଫୋକସ୍ କରୁନି, କିନ୍ତୁ ଏଇଟା ଦେଖାଯାଉଛି ସେଇଭଳିଆ, କିନ୍ତୁ ପୋଡ଼ି ନଥିଲା। ତ ସେଇଟା ସାଇଡ଼୍ ଲାଗି ଟିକେ ଭଲସେ ଭାଜି ହେଇଥିଲା। ତ ତାକୁ ସବୁ ନା ଭଲସେ ଭାଜିଦେବି। ଦେଖନ୍ତୁ, ମୋର ରେଡ଼ି ହେଲାଣି ଭଣ୍ଡା ଭଜା। ତ ତାପରେ ଦେଇଦେବି ସବୁ ପରିବା ତକ। ପରିବା ତକ ମାନେ ଆଳୁ ଆଉ ଯେଉଁ ବାଇଗଣ, ତାକୁ ସବୁ ଦେଇଦେଇକିନା ତାକୁ ଭଲସେ ଭାଜିଦେବି 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ତ ତାପରେ ମୋର ରେଡ଼ି ହେଇଯିବ ଭଣ୍ଡା ଭଜା। ତ ତାପରେ ଭାଜି ସାରିଲା ପରେ ମୁଁ ଏଠି ଭାଜିବି ବଡ଼ି, ବଡ଼ି ଚୁରା କରିବି ଆଉ ସେଥିପାଇଁ ଭାଜିବି। ତ ଏଠି ଦେଇଦେଲି ବାଇଗଣ ଆଉ ଆଳୁକୁ। ତାପରେ ତାକୁ ଭଲସେ ଚଲେଇଦେବି। ତାପରେ ଚଲେଇ ଦେଇକିନା ସାଇଡ଼୍କୁ ରଖିଦେବି। ତାପରେ ମୁଁ ଜଲ୍ଦି ଜଲ୍ଦିରେ ଥିଲି, କାରଣ ସବୁତକ ରାନ୍ଧିବାର ଥିଲା, ତ ସେଇଥିପାଇଁ ଆଉ ଏ ଭ୍ଲଗ୍ରେ କିଛି ବି ଆଉ ଅଧିକା ଆପଣମାନଙ୍କ ସହିତ ସେୟାର କରିନି। ବାସ୍ ସେଇ ରୋଷେଇ ସେୟାର କରିଛି ଆଉ ଟିକେ ଆପଣମାନଙ୍କ ସହିତ ଫ୍ରଣ୍ଟ କ୍ୟାମେରାରେ ଟିକେ କଥା ହେଇଛି। ତ ଆପଣମାନେ ପ୍ଲିଜ୍ ଗାଇଜ୍ କମେଣ୍ଟ କରିଦିଅନ୍ତୁ। ଆପଣମାନଙ୍କ କମେଣ୍ଟ ମୋତେ ଭଲ ଲାଗେ ପଢ଼ିବା ପାଇଁ, ତ ସେଇଥିପାଇଁ ଆପଣମାନେ କମେଣ୍ଟ କରିଦିଅନ୍ତୁ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଲା ନା, ଲାଇକ୍ଟେ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ଟେ କରିଦିଅନ୍ତୁ ମୋ ଚ୍ୟାନେଲ୍କୁ, ଆଉ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍ରେ ବି ସେଟ୍ କରିଦିଅନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇକିନା ପହଞ୍ଚିଯିବ। ତ ଏଠି ପୁଅ ଆସିଯାଇଥିଲା। ପୁଅ ମୋତେ ନା ଦେଉଥିଲା କଫି। ତ ମା କହିଲା, ମୋତେ ଟିକେ କଫି କରିଦେଲୁ ମା, ମୋତେ ଟିକେ କଫି କରିଦେଲୁ। ତ ଏଇଭଳିଆ କହୁଥିଲା ଆସିକି। ତ ଏଠି ମୁଁ ଟିକେ ସୋରିଷ ତେଲ ଦେଇଦେଇଛି କଢ଼ାରେ। ଗ୍ୟାସ୍ ଉପରେ କଢ଼ା ଚଢ଼େଇ ଦେଇଛି। ତ ଚଢ଼େଇ ଦେଇକିନା ସେଥିରେ ଟିକେ ସୋରିଷ ତେଲ ଦେଇଛି ଆଉ ଅଧିକା ଟିକେ ବଡ଼ି ଭାଜିବି, ବଡ଼ି ଚୁରା କରିବି। ଆଉ ଆଳୁ ବଡ଼ିକୁ ନା ତାକୁ ବି ଭର୍ତ୍ତାରେ ଆଳୁ ବଡ଼ି ବି ପକାହେବ, ତ ସେଥିପାଇଁ ଅଧିକା ବଡ଼ି ଟିକେ ଦେଇଦେଇଛି। ତ ଦେଇକିନା ତାକୁ ଭଲସେ ଭାଜିଦେବି, ପୁରା ଲାଲ ହେବା ପର୍ଯ୍ୟନ୍ତ ଭାଜିଦେବି ସ୍ଲୋ ଫ୍ଲେମ୍ରେ ରଖିକିନା। ତ ଏଠି ଭାଜୁ ଭାଜୁ ବାରମ୍ବାର ଚାଲିଉଥିଲି। ତ ମୁଁ ଗୋଟେ ଜାଗାରେ ନା ଠିଆ ଛିଡ଼ା ହେଇକି ବେଶୀ ସମୟ ରୋଷେଇ କରିପାରେନି, ବାସ୍ ଚାଲି ଆସେ, ଟିକେ ବୁଲିକି ଚାଲି ଆସେ। ବୁଲିକି ମାନେ ଆମ ଘରୁ ଟିକେ ବୁଲିକି ଚାଲି ଆସେ। ତ ଏଇଭଳିଆ ଆଉ ଟିଭି ବି ଟିକେ ଦେଖିଦିଏ। ତ ସ୍ଲୋ ଫ୍ଲେମ୍ରେ ନା ବହୁତ ସମୟ ଲାଗିବ। ଆଉ ବାରମ୍ବାର ଆସିକି ବି ତାକୁ ଚଲାଉଥିଲି, ତା ମାନେ ନୁହେଁ ଯେ ଛାଡ଼ି ଦେଇକିନା ପଳେଇକି ଟିଭି ଦେଖୁଥିଲି। ବାରମ୍ବାର ଆସିକିନା ତାକୁ ଚଲାଉଥିଲି। ତ ଏଠି ତାପରେ ବଡ଼ି ହେଇଛି। ତାପରେ ଦେଇଦେଲି କଢ଼ାରେ କିଛି ତେଲ ଦେଇକିନା ଏବେ ବାଇଗଣ ତକ ସବୁ ଭାଜିବି ଆଉ ଟମାଟୋ ଧୋଇକିନା ରଖିଲି ଏବେ, ଆଉ ଟମାଟୋ ବି ମୋତେ ଭାଜିବାର ଥିଲା। ତ ଏଠି ମୁଁ ବାଇଗଣ ତକ ସବୁ ଦେଇଦେଇଛି। ଦେଇଦେଇକିନା ଘୋଡ଼େଇକି ସାଙ୍ଗେ ସାଙ୍ଗେ ମିଡ଼ିୟମ୍ ଫ୍ଲେମ୍ରେ ରଖିକିନା ତାକୁ ଭାଜିବି। ଆଉ ବାଇଗଣ ଭାଜି, ବାଇଗଣ ସାଙ୍ଗେ ସାଙ୍ଗେ ହେଇଯିବ, ଘୋଡ଼େଇକିନା ଭାଜିଲେ ସାଙ୍ଗେ ସାଙ୍ଗେ ହେଇଯିବ। ତାକୁ ନା ଭଲ ସେ ଲାଲ ହେବା ପର୍ଯ୍ୟନ୍ତ ଭାଜିବି। ହାଲକା ହାଲକା ଲାଲ ହେଇଯିବ ନା, ବଢ଼ିଆ ତାର ଟେଷ୍ଟ ଆସିବ। ତ ଏଠି ଭାଜିବି, ଭାଜି ଦେଇକିନା ତାପରେ ଭାଜିବି କଲରା ଆଳୁ ଭଜା। ତ ଏଠି ମୋର ରେଡ଼ି ହେଇଯାଇଥିଲା ସବୁ, ଖାଲି ଯାହା କଲରା ଆଳୁର ଭଜା ବାକି ରହିଥିଲା। ଆଉ ତଳେ ନା ମୁଁ ଯେତେବେଳେ ବାଇଗଣ ଭାଜୁଛି, ମା ବସିକିନା ତାକୁ କଲରା ଆଳୁକୁ ବସିକି କାଟୁଛନ୍ତି। ତ ବାସ୍ ଆମେ ସାଙ୍ଗରେ ମିଶିକିନା ସବୁ କାମ ତକ କରିଦେଉଛୁ। ଆଉ ଆପଣମାନେ ପ୍ଲିଜ୍ ଗାଇଜ୍ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ଆଉ ମୋ ଭିଡ଼ିଓ ଯଦି ଆପଣମାନେ ଦେଖିନାହାନ୍ତି ନା, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ନା ତା'ର ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ଚେକ୍ କରିଦେବେ। ଆଉ ମୋ ଭିଡ଼ିଓ ପ୍ଲିଜ୍ ଆପଣମାନେ ଦେଖିନାହାନ୍ତି, ଆଶା କରୁଛି ଆପଣମାନେ ପସନ୍ଦ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ଯାଇକିନା ଦେଖନ୍ତୁ ମୋ ଭିଡ଼ିଓ। ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ଚେକ୍ କରିନେବେ। ଆଉ ଏଠି କଲରା ଆଳୁ ଭାଜିବା ପାଇଁ ନା କଢ଼େଇରେ କିଛି ତେଲ ନେଇକି ତାକୁ ହାଲକା ଗରମ କରିଦେଇଥିଲି। ହାଲକା ନୁହେଁ, ଭଲସେ ଗରମ କରିଦେଇଥିଲି। ଯେତେ ଗରମ ହେବ ଭଜାଟା ସେତେ ନା ତଳେ ଲାଗିବନି। ତ ଗରମ କରିସାରିଲା ପରେ ପାଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ଛିଡ଼େଇକିନା ଦେଇଦେଲି। ତାପରେ ହେଇଗଲା ପରେ ପିଆଜକୁ ଭଲସେ ଭାଜିଦେଲି। ଭାଜି ହେଲା ପରେ ଦେଇଦେଲି କଲରା ଆଳୁ। ତ ତାକୁ ଭଲସେ ଭାଜିଦେବି ପୁରା କଡ଼କଡ଼ିଆ କରିକିନା, ମାନେ ପୋଡ଼ପଡ଼ିଆ କରିକିନା। ତ ତାପରେ ଏଠି ଦେଖନ୍ତୁ ବଡ଼ି ଚୁରା। ଏଠି ବଡ଼ି ଚୁରାରେ ମା ତାକୁ ବଡ଼ିକୁ ନା ଚୁରି ଆଣିଥିଲେ ଶିଳରେ। ତ ତାପରେ ଏଠି ପିଆଜ ନା ଛୋଟ ଛୋଟ ପିସ୍ କରିକି କାଟି ନେଇଛି, ଆଉ ରସୁଣ କଞ୍ଚା ଲଙ୍କାକୁ ନା ଟିକେ ଦର ଛେଚା କରିନେଇଥିଲି। ତ ଏଠି କରିଦେଇକି ତାକୁ ଦେଇଦେଲି। ସୋରିଷ ତେଲ ଟିକେ ଜଷ୍ଟ ଦେଲି, କାରଣ ଭାଜିଲା ବେଳେ ଦେଇଥିଲି। ତ ତାପରେ ସ୍ୱାଦ ଅନୁସାରେ ଲୁଣ ଟିକେ ଦେଇଦେଇକିନା ତାକୁ ଭଲସେ ଗୋଳେଇ ଦେଇଥିଲି। ଆଉ ଦେଖନ୍ତୁ ତାର ଲୁକ୍। ଆଉ ପଖାଳ ଆପଣମାନେ ବି ଦେଖି ନିଅନ୍ତୁ ଆଉ ଆସନ୍ତୁ ଖାଇ ନିଅନ୍ତୁ। ତ ଏତିକି ଥିଲା ଆମର।
Hi guys, welcome back to my channel Sasmita Village ବ୍ଲଗ୍ରେ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲ ଅଛି। ତ ଆଜି ହେଉଛି 26 ତାରିଖ ଆଉ ଶୁକ୍ରବାର। ତ ଆଜି ଆପଣମାନଙ୍କ ସହିତ ସେୟାର କରିସାରିଲିଣି, ଆପଣମାନେ ଜାଣିସାରିବେନି, ଦେଖିସାରିବେନି ବି।
ତ ଆଜି ପଖାଳ ବନେଇଥିଲି। ପଖାଳ, ଭଣ୍ଡା ତରକାରୀ, କଲରା ଆଳୁ ଭଜା ଆଉ ବାଇଗଣକୁ ଗୋଟା ଭଜା ଭାଜିଥିଲି, ଆଉ ଆଳୁ ଚକଟା କରିଥିଲି, ଆଉ ବଡ଼ି ଚୁରା କରିଥିଲି, ଆଉ ଟମାଟୋକୁ ବି ଚକଟା କରିଥିଲି। ତ ସବୁ ନା ଶୁଖିଆ ପଖାଳରେ ନା ଶୁଖିଲା ତରକାରୀ ସବୁ ହେଇଥିଲା, ତରକାରୀ ନୁହଁ, ଭଜା ସବୁ ହେଇଥିଲା। ତ ପୁଅର ହେଇଥିଲା ଡାଲି ଆଉ ଭାତ, ଆଳୁ ଚକଟା। ତାର ଆଳୁ ଭର୍ତ୍ତା ନା ବହୁତ ପସନ୍ଦ। ତ ତାକୁ ସବୁ ଖାଇସାରିଲାଣି। ଏବେ ମୁଁ ତାକୁ ଶୋଇବି। ତ ସେ ଏବେ ମୋବାଇଲ ଦେଖୁଛି, ତାକୁ ଶୋଇବି। ତ ଭାବିଲି ଭିଡ଼ିଓଟାକୁ ଏବେ ଏଣ୍ଡ କରିଦେବି। ତ ଆପଣମାନଙ୍କୁ ନା କାଲିର ଭିଡ଼ିଓରେ ଗୋଟେ ବଢ଼ିଆ ରେସିପିଟେ ନେଇକି ଆସିବି। ନେଇକି ଆସିବି କ'ଣ ବନେଇଛି, ଆପଣମାନଙ୍କ ସହିତ ସେୟାର କରିବି। କଦଳୀର ଯେଉଁ ତରକାରୀ, ତ ତାକୁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯଦି ସମ୍ଭବ ହେଲା ନିଶ୍ଚୟ ସେୟାର କରିବି ଆପଣମାନଙ୍କ ସହିତ କାଲିର ଭିଡ଼ିଓରେ, ଆଜି ନୁହଁ। ତ ମୁଁ ଭିଡ଼ିଓଟାକୁ କରିଦେଉଛି ଏଇଠି ଏଣ୍ଡ। ମିଶିବି ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସେଥି ପର୍ଯ୍ୟନ୍ତ bye bye guys, love you all, take care, thanks for watching.